ସମସ୍ତେ ଯାହାକୁ ଆଜି ବହୁତ ଦିନ ହେଲା ଏଠି ଓଡ଼ିଶାରେ ଦେଖୁଛୁ, ଭାରତବର୍ଷର କଂଗ୍ରେସ କମିଟିର ପ୍ରଭାରୀ ଭାବରେ ଆମ ସାଙ୍ଗରେ ଏଠି ଆମକୁ ସବୁ ପ୍ରକାର ସହଯୋଗ କରୁଛନ୍ତି, ଆମକୁ ଉତ୍ସାହ ଦେଉଛନ୍ତି, କାର୍ଯ୍ୟ କରୁଛନ୍ତି ଶ୍ରୀଯୁକ୍ତ ଅଜୟ କୁମାର ସିଂ ଏବଂ ମ୍ୟାଡ଼ାମ ରତ୍ନା ସିଂ ଅଛନ୍ତି ଆମ ସହିତ ଏଠି। ଏବଂ ପ୍ରଶାନ୍ତ ହରିଚନ୍ଦନ, ଆମେ ସମସ୍ତେ ଯାହାକୁ ଜାଣିଛେ, ଆମର ପୂର୍ବତନ ସଭାପତି ବିଜୟ ପଟ୍ଟନାୟକ ମହୋଦୟ, ଯିଏ ଆମର କ୍ୟାମ୍ପେନ୍ କମିଟି, ପ୍ରଚାର କମିଟିର ସଦସ୍ୟ ଅଛନ୍ତି ଏବଂ ଅନ୍ୟାନ୍ୟ ସମସ୍ତ ସଦସ୍ୟମାନେ ଯେଉଁମାନେ ଆମ ମେନୁଫେଷ୍ଟୋ କମିଟିର ସଦସ୍ୟ ଥିଲେ, ପ୍ରାୟ ସମସ୍ତେ ଏଠି ପ୍ରଶାନ୍ତ ଶତପଥୀଙ୍କ ଠାରୁ ଆରମ୍ଭ କରି ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଏବଂ ଆମର ମିଡ଼ିଆ ସେଲ୍ର ଶ୍ରୀ ବିଶ୍ୱଚନ୍ଦ୍ର ମହାନ୍ତି ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ଆମେ ଆପଣଙ୍କୁ କହିଥିଲୁ ଯେ ବହୁ ପୂର୍ବରୁ ଏଥରକ ଆମେ ଇସ୍ତାହାର ଯାହା ସଂକଳ୍ପ ନେବ କଂଗ୍ରେସ ପାର୍ଟି, ତାହା ଲୋକଙ୍କୁ ଜଣାଇବ ଏବଂ ଲୋକଙ୍କୁ ଜଣାଇବ, ଲୋକଙ୍କ ଭିତରେ ଚର୍ଚ୍ଚା ହେବ, ଆଲୋଚନା ହେବ ଏବଂ ସେ ଆଲୋଚନାରେ ଲୋକେ ବାଛିବେ କିଏ ଭଲ, କିଏ ମନ୍ଦ, କିଏ କ'ଣ ଅତୀତରେ କରିଥିଲା ଏବଂ ପ୍ରତିଶ୍ରୁତି ଦେଇଥିଲା, କଲା ନାହିଁ, କିଏ ପ୍ରତିଶ୍ରୁତି ଦେଇକିରି ପଛେଇ ଯାଇଛି ଏବଂ ଆଙ୍କର ଏ ପ୍ରତିଶ୍ରୁତିର କେତେ ଜୋର ଅଛି, ଏକଥା ଚର୍ଚ୍ଚା ହେବ। ଆଜି ଆମେ କହି ରଖୁ ସମସ୍ତଙ୍କୁ, ଆମେ ପ୍ରଥମେ ଆମ ଇସ୍ତାହାର ଆଉ ଦିନେ 2 ଦିନ ପରେ କି 3 ଦିନ ଭିତରେ ହୁଏତ ନିର୍ବାଚନ କମିଶନ ଘୋଷଣା କରିବେ। ଆମେ ଆମ ଇସ୍ତାହାର ଏବଂ ଆମର ଗ୍ୟାରେଣ୍ଟି ଆମେ ଉଭୟ ଆପଣଙ୍କ ସାମ୍ନାରେ ରଖୁଛୁ। ଗ୍ୟାରେଣ୍ଟି ପାର୍ଟ ଅଫ ଇସ୍ତାହାର, ମ୍ୟାନିଫେଷ୍ଟୋର ଗୋଟେ ଅଂଶ ଏବଂ ଏ ଦୁଇଟି ଯାକ ଆପଣଙ୍କ ପାଖରେ ଉପସ୍ଥାପନ କରିବୁ ଏବଂ ଆପଣଙ୍କ ଜରିଆରେ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଚେଷ୍ଟା କରିବୁ।